5 ମାସ ଭିତରେ ମାନନୀୟ ଗଭର୍ଣ୍ଣରଙ୍କର ପୁଅ ସିଏ ଆପଣଙ୍କର ଜଣେ ଓଡ଼ିଆ ଲୋକକୁ ଜୋତା ଚଟଉଛି, ଆପଣ ପାଟି ଫିଟଉନାହାନ୍ତି। ଏଇଟା ଯେଉଁ ବାହାରେ ବୁଲୁଥିବା କ୍ରିମିନାଲଙ୍କର ସେମାନଙ୍କର ସାହସ ବଢ଼ଉଛି। ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରେପ୍, ବିଭିନ୍ନ ଜାଗାରେ ଗ୍ୟାଙ୍ଗ ରେପ୍, କୁଚିଣ୍ଡାରେ ଗ୍ୟାଙ୍ଗ ରେପ୍ ଘଟୁଛି, କଟକରେ ଗ୍ୟାଙ୍ଗ ରେପ୍ ଘଟୁଛି। ଆଉ ଦୁଃଖର କଥା, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ କେଉଁଠି ମାନନୀୟ ମନ୍ତ୍ରୀଙ୍କର ଜଣେ ଅତ୍ୟନ୍ତ କ୍ଲୋଜ୍ ଲୋକ କୁଚିଣ୍ଡାରେ ସିଏ ସେଠି ଲିଙ୍କଡ। ଆମେ ଦେଖୁଛେ ଯେଉଁ ଫଟୋଗ୍ରାଫ କଟକରେ, ସେଠି ଦେଖୁଛେ ବିଜେପିର ଯେଉଁ କ୍ୟାମ୍ପେନ୍ର ଅଫିସର ଫଟୋଗ୍ରାଫ ସେଠି ଅଛି। ଏସବୁ ଯଦି ଦେଖିକିରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଲଜ୍ଜା ଲାଗୁନାହିଁ ଆଉ ସେ ଏ ଷ୍ଟେଟମେଣ୍ଟ ଦେଉଛି, ମୁଁ ତ କେବଳ ଏତିକି କହିବି ଯେ ମୁଁ ଭାରି ଦୁଃଖିତ ହେବି। ଶୁଣନ୍ତୁ, ଏଠି କଥା ହେଉଛି ସୁପ୍ରିମକୋର୍ଟ ଯେଉଁଟାକୁ ଆମେ କହୁଛେ ଲ ଅଫ୍ the land ବୋଲି, ତାଙ୍କର ଯେଉଁ ଭର୍ତ୍ସନା, ସେ କ'ଣ କହିଲେ? ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଶ୍ରୀ ଜୟନାରାୟଣ ମିଶ୍ର ଆଗ ହାଇକୋର୍ଟରେ ଆପ୍ରୋଚ୍ କଲେ। ହାଇକୋର୍ଟରେ କହିଲେ ମୋର କିଡ଼ନୀ ଏଲମେଣ୍ଟ ଅଛି। ହାଇକୋର୍ଟ କହିଲେ କିଡ଼ନୀ ଏଲମେଣ୍ଟର ଦସ୍ତାବିଜ ନାହିଁ, ସେଥିପାଇଁ ତାଙ୍କର ବେଲ୍କୁ ରିଜେକ୍ଟ କଲେ। ଇଭେନ୍ ସୁପ୍ରିମକୋର୍ଟରେ ବି ଯେତେବେଳେ ସିଏ ଚେଷ୍ଟା କରୁଥିଲେ କହିବା ପାଇଁ ଯେ ରେକର୍ଡ଼ିଂ ଅଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସୁପ୍ରିମକୋର୍ଟର ମାନନୀୟ ଜଷ୍ଟିସ୍ ସେଠି କ'ଣ କହିଲେ ଯେ ଆମେ ଯଦି ଦେଖିବୁ ରେକର୍ଡ଼ିଂ ଏବଂ ତାକୁ ନେଇକରି କୌଣସି ମତ ଦେବୁ, ତାହେଲେ ଆପଣ ବହୁତ ହଇରାଣରେ ପଡ଼ିବେ। ଏବଂ ଏଇଟା କହିକିରି ସେ ତାଙ୍କର ଆଣ୍ଟିସିପେଟରୀ ବେଲ୍ଟି ଖାରଜ କଲେ। ସେ ଏଇଟା ମଧ୍ୟ କହିଲେ ଯେ ସରକାର ବଦଳିଲେ ପୋଲିସର ୟୁନିଫର୍ମର କଲର୍ଟି ବଦଳି ଯାଏନି। ମୋତେ ଲାଗୁଛି ଗୋଟେ ଏମିତି ଘଟଣା ଘଟିଛି ଯେଉଁଥିରେ ଖାଲି ଜୟନାରାୟଣ ମିଶ୍ର ନିନ୍ଦିତ ହେଇନାହାନ୍ତି, ଆମ ରାଜ୍ୟ ନିନ୍ଦିତ ହେଇଛି। ରାଜ୍ୟର ଆଇନ ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ରେ ହେଳା ବୋଲି ଆମେ କହୁଛେ। ଆମେ କ'ଣ କହୁଛେ ନା, ଆପଣଙ୍କର ଗୋଟେ 5 ମାସ ଭିତରେ ମାନନୀୟ ଗଭର୍ଣ୍ଣରଙ୍କର ପୁଅ ସିଏ ଆପଣଙ୍କର ଜଣେ ଓଡ଼ିଆ ଲୋକକୁ ଜୋତା ଚଟଉଛି, ଆପଣ ପାଟି ଫିଟଉନାହାନ୍ତି। ଏଇଟା ଯେଉଁ ବାହାରେ ବୁଲୁଥିବା କ୍ରିମିନାଲଙ୍କର ସେମାନଙ୍କର ସାହସ ବଢ଼ଉଛି। ଆପଣ ପ୍ରତ୍ୟେକ ଦିନ ଗୋଟେ ଗୋଟେ ରେପ୍, ବିଭିନ୍ନ ଜାଗାରେ ଗ୍ୟାଙ୍ଗ ରେପ୍, କୁଚିଣ୍ଡାରେ ଗ୍ୟାଙ୍ଗ ରେପ୍ ଘଟୁଛି, କଟକରେ ଗ୍ୟାଙ୍ଗ ରେପ୍ ଘଟୁଛି। ଆଉ ଦୁଃଖର କଥା, ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ କେଉଁଠି ମାନନୀୟ ମନ୍ତ୍ରୀଙ୍କର ଜଣେ ଅତ୍ୟନ୍ତ କ୍ଲୋଜ୍ ଲୋକ କୁଚିଣ୍ଡାରେ ସିଏ ସେଠି ଲିଙ୍କଡ। ଆମେ ଦେଖୁଛେ ଯେଉଁ ଫଟୋଗ୍ରାଫ କଟକରେ, ସେଠି ଦେଖୁଛେ ବିଜେପିର ଯେଉଁ କ୍ୟାମ୍ପେନ୍ର ଅଫିସର ଫଟୋଗ୍ରାଫ ସେଠି ଅଛି। ଏସବୁ ଯଦି ଦେଖିକିରି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଲଜ୍ଜା ଲାଗୁନାହିଁ ଆଉ ସେ ଏ ଷ୍ଟେଟମେଣ୍ଟ ଦେଉଛି, ମୁଁ ତ କେବଳ ଏତିକି କହିବି ଯେ ମୁଁ ଭାରି ଦୁଃଖିତ ହେବି। ଏଠି କ୍ୱେଶ୍ଚିନ୍ ନୁହେଁ ଯେ ଆପଣ ପ୍ୟାରାଲେଲ୍ ନେବେ, ଏଠି କ୍ୱେଶ୍ଚିନ୍ ଯେ ଜଣେ ଯେତେବେଳେ ସୁପ୍ରିମକୋର୍ଟ କହିବ ଯେ ପବ୍ଲିକ ଅଫିସରେ ରହିବାର ଲୋକ ସେ ତାର ନିଜର ସଂସ୍କାର ଦେଖିବା ଦରକାର, ସେ ତାର ନିଜର ମୋରାଲିଟି ଦେଖିବା ଦରକାର, ତାପରେ ଯଦି ଆପଣ ସମସ୍ତ ଲଜ୍ଜାକୁ ଭ୍ରୂକ୍ଷେପ ନ କରିକିରି ଆପଣ ଏ ଟାଇପ୍ର ଷ୍ଟେଟମେଣ୍ଟ ଦେବେ, ମୋତେ ତ ଲାଗିବ କେଉଁଠି ନା କେଉଁଠି କିଛି ମତିଭ୍ରମ ଘଟିଛି।